ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ। କେତେବେଳେ ଚାଷୀ ମୃତ୍ୟୁକୁ ନେଇ ତ ଆଉ କେତେବେଳେ ଚାଷ ମରୁଡ଼ିକୁ ନେଇ, ପୁଣି କେତେବେଳେ ନକଲି ସାର ତ ଆଉ କେତେବେଳେ ନକଲି ବିହନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାଏ ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ପାଖାପାଖି 2,50,000ରୁ ଉର୍ଦ୍ଧ୍ୱ ଚାଷୀ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ରବି ଋତୁରେ 1.5 ଲକ୍ଷ ହେକ୍ଟରରେ ଧାନ ଚାଷ ହେଉଥିବା ବେଳେ ଖରିଫ ଋତୁରେ 2,50,000 ହେକ୍ଟରରେ ଧାନ ଚାଷ ହୋଇଥାଏ। ଚାଷ ଓ ଚାଷୀର ମୁଖ୍ୟ ଆଧାର ହେଉଛି ଉତ୍ତମ ମାନର ବିହନ କିପରି ପାଇବ, ସେ ଦିଗରେ ବେଶ୍ ଯତ୍ନବାନ ଥାଏ ଗୋଟେ ଚାଷୀ। ବରଗଡ଼ ଜିଲ୍ଲାର ଚାଷୀ ଭଲ ଭାବରେ ଜାଣେ ଯେ କେଉଁ ବିହନକୁ କେଉଁ ପଦ୍ଧତିରେ ଚାଷ କଲେ ଭଲ ଅମଳ ହେବ। ସେ ଜାଣେ ନାହିଁ କେଉଁଟା ସରକାରୀ ବିହନ ଏବଂ କେଉଁଟା ଭେଜାଲ ବିହନ। ତା କ୍ଷେତରେ ଯେଉଁ ବିହନ ଉତ୍ପାଦନ ଭଲ ଦିଏ, ତା ପାଇଁ ସେହି ବିହନ ଉତ୍ତମ ମାନର ଅଟେ। ବିହନ ଭେଜାଲକୁ ନେଇ ଏବେ ଯେଉଁ ରାଜନୀତି ଚାଲିଛି, ସେଥିରେ ପେଶି ହେଉଛନ୍ତି କେବଳ ନିରୀହ ଚାଷୀ। ବିଭିନ୍ନ ସୋସିଆଲ ମିଡିଆରେ ଏବଂ ଖବରକାଗଜରେ ନକଲି ଧାନ ବିହନର ଖବର ପ୍ରକାଶ ପାଇବା ପରେ ପ୍ରକୃତ ସତ୍ୟାସତ୍ୟ କ'ଣ ଜାଣିବା ପାଇଁ ଆମ ବରଗଡ଼ ପ୍ରତିନିଧି ସୁଭାଷ ଦୋରା ବିଭିନ୍ନ ଚାଷୀ, ବିହନ ବିକ୍ରୟ କେନ୍ଦ୍ର ଏବଂ ମୁଖ୍ୟ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରି ତାଙ୍କଠାରୁ ମତାମତ ନେଇଥିଲେ। ଚାଷୀଙ୍କ ମନରେ ପ୍ରହେଳିକା ସୃଷ୍ଟି କରି ଚାଷୀ ଭାଇଙ୍କୁ ଷଡ଼ଯନ୍ତ୍ରର ଶିକାର ହେବା ଠିକ୍ ନୁହେଁ। ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ବିହନ ଯାହା 1156, 1010, ବିରି 69 ଆଦି ବିହନ ବିକ୍ରି କରିବା ପାଇଁ ସମସ୍ତ ଲାଇସେନ୍ସ ପ୍ରାପ୍ତ ଦୋକାନୀକୁ ନିର୍ଦ୍ଦେଶ ଥିବାବେଳେ ଚାଷୀ କିନ୍ତୁ ସରକାରୀ ସ୍ୱୀକୃତି ପ୍ରାପ୍ତ ଥିବା ଧାନ ବିହନକୁ ନେବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ଚାଷୀ କିନ୍ତୁ ଅମଳ ବା ଉତ୍ପାଦନ ଦେଉଥିବା ଯମୁନା, ପାନ, 101, ଗଙ୍ଗା, ସିଲକି, ଜୟା ଆଦି ଧାନ ବିହନକୁ ନେଇ ଚାଷୀ ଚାଷ କରୁଥିବା ବେଳେ ଅମଳ ମଧ୍ୟ ଭଲ ହେଉଛି ବୋଲି ଚାଷୀ କହିଛନ୍ତି। ଏସବୁ ବିହନକୁ ମଧ୍ୟ ସରକାର ରେଜିଷ୍ଟରଭୁକ୍ତ କଲେ ଚାଷୀ ଭାଇମାନେ ଉପକୃତ ହୁଅନ୍ତେ ବୋଲି ଆମ ରିପୋର୍ଟର୍ସ ଟୁଡେ କ୍ୟାମେରା ସାମ୍ନାରେ ବଖାଣିଛନ୍ତି ଚାଷୀ।
ନାଇଁ, ସରକାର ତ ଦେଖୁନ୍ ଏକରେ ଯେ ବିଭିନ୍ନ ପ୍ରକାର ଖାଲି ତ ମୁହେଁ କହିଦେଲେ ନା হয় ନା ଆଜ୍ଞା। ସେ ଆକ୍ଚୁଆଲି ପ୍ରକୃତ ଚାଷୀ ଆସିକରି ଚାଷୀ ସାଙ୍ଗେ ମାନେ ବସିକରି ଆକ୍ଚୁଆଲି ମାନେ କେନ୍ ଏରିଆରେ କେନ୍ ଧାନ ହେବାର କଥା ସେ ଜିନିଷ ଜାଣବା କଥା। ଦେଖୁନ୍, ଆମ ଏଇଟା ତ ହେଉଛି ଆମର ଆକ୍ଚୁଆଲି କେନାଲ ଏରିଆ। ଇନୁ ଆମର ଦୁଇ ଖେଡ଼ି ଚାଷ ହେଉଛି। ଆଉ ଇ ଏରିଆରେ ଯେନ୍ଟା ତାମାନେ କମ୍ ଦିନର ଯେନ୍ ଧାନଟା ଆମରଟା ଏଇଟା କେନାଲ ଏରିଆ ନା, ଏଇଟା ହୀରାକୁଦ କେନାଲ ଏରିଆ ଏଇଟା। ତ ଏଇ ବରଗଡ଼ ଏରିଆରେ ଜାଣା ହେଉଛି ଯେନ୍ ଧାନଟା ତାମାନେ ଟିକେ ଜହ ଦିନରେ ହେବା, ସେ ଧାନ ଟିକେ ଆମ ମାନେ ବେଷ୍ଟ, ଯେନ୍ଟାକି ଯମୁନା ହେଲା, ବୁଝିପାରିଲେ କି ନି? ଆଉ ଏଇ ଛୋଟ ଧାନ କର ବୋଲବା, କମ୍ ଦିନରେ ସେଇଟା ଆଦା ହେଇଯିବା। ଯଦି କମ୍ ଦିନରେ ଯଦି ଆଦା ସେ ଧାନ ମାନେ ଯଦି ହେଇଯିବା ବେଲେ ଆଜ୍ଞା, ଆମେ ଧାନ କେମିତି କରି ଦେଇପାରମୁ? ୟା ତ କେନାଲ ପାଣି ବି ତ ବନ୍ଦ ନାଇଁ ହେଇଥାଏ। ତାପରେ ଡାଲୁଆ ଖେଳରେ କାଣା ହେଉଛି ସେଟା ଦେଖୁନ୍, ମାନେ ଖରା ଖେଳରେ ଆଉ ଛୋଟ ଧାନ କର ବୋଲବା, ଛୋଟ ଧାନ କର ବୋଲେ ତ ଇନୁ ବି ତ ଆମର ଅସୁବିଧା ହେବା। ଏଇଟା ଏଇ ସାନ ଧାନ ମାନେ କାଣା ହଉଛେ, ଏଇ 1010 ହେଲା, ଏଇ ମାନେ ଏଇ ଛୋଟ ଧାନ ମାନେ ହେଲା, ଏଇଟା ମାନେ ହଉଛେ ମାନେ ଏଇଟା ଛୋଟ ଧାନ ମାନେ 1010 ହେଲା, ଇଏ 1156, ଇଏ ବିରି 69 ହେଲା, ଏଇଟା ମାନେ ତାମାନେ ଏଇଟା ଆମର ଇ କେନାଲ ଅଞ୍ଚଳ ଲାଗି ଏଇଟା ସୁଇଟେବୁଲ୍ ନୁହେଁ। ଏଇଟା ପଦମପୁର ଏରିଆ ହେଲା, ଯେନ୍ଟା ତାମାନେ ଖେଡ଼ିଆ ଏରିଆ ଯେନ୍ଟା ତାମାନେ କୁହାଯାଉଛି, ଯେନ୍ଟା ଜଳସେଚନର ମାନେ ଠିକ୍ ବ୍ୟବସ୍ଥା ନାଇଁନ, ଯେନ୍ଟା ତାମାନେ ଖାଲି ବର୍ଷା ପାଣିକେ ଆଶ୍ରା ହଉଛେ, ସେ ଲାଗି ଠିକ୍ ଏଇଟା। ଆର୍ ଆମର ଏଇ କେନାଲ ଏରିଆରେ ଆମ 1001 ଗୋଟେ ହେଲା, ତାପରେ ଆମର ଯମୁନା ଧାନ ହେଲା, ଏଇଟା ଏକ ନମ୍ବର ଧାନ ଆଜ୍ଞା। ଇ ଧାନ ଚାଷୀ କଲେ କାଣା ହଉଛି, ଟିକେ ମାନେ ଅଧିକା ଲାଭବାନ ବି ହଉଛେ, ଆଉ ହଁ, ଆଉ ତାର ପରିବାର ବି ଠିକ୍। ଖରିଫ ଲାଗି, ହଁ, ଖରିଫ ଲାଗି ବୋଲେ ଖରିଫ ଲାଗି ଧାନଟା ମାନେ ସୁଇଟେବୁଲ୍ ହେ। ଯମୁନାଟା 1001ଟା ଏଇଟା ହଉଛି ତାର ବେଷ୍ଟ ବିକଳ୍ପ। ତ ସରକାର ଏ ଦିଗରେ ଚିନ୍ତା କରିବା କଥା। ଆଉ ଇନକେ ଆନିକରି ଆମକୁ ମାନେ କମ୍ ଯେନ୍ଟା କମ୍ ଦିନରେ ଅମଳ ହେବ ସେ ଧାନ କର ବୋଲେ ତ ଚାଷୀ ତ ମାନେ ହଇରାଣ ହେବା ହିଁ ହେବା, ମରବା ହିଁ ମରବା। ଏଇଟା ରବି ଋତୁରେ ହେଇଟା ଆମର ତାମାନେ ପାନ୍ ଧାନ ହେଲା, ଯମୁନା ହେଲା, ତାପରେ 1075 ହେଲା, ହଁ, ଗଙ୍ଗା ହେଲା, ସିଲ୍କି ଧାନ ହେଲା, ଏଇଟା ମାନେ ତାମାନେ ବେଷ୍ଟ ଧାନ ମାନେ ଆଜ୍ଞା। ଏଠି ତାମାନେ ଚାଷୀ ଠିକ୍ ମାନେ ଲାଭବାନ ବି ଠିକ୍ ହଉଛେ ଆର୍ ଆୟ ବି ଠିକ୍ ବଢ଼ିଆ ହଉଛେ।
ପ୍ରକୃତରେ ଏବେ ସରକାରଙ୍କର ଯେନ୍ଟା ନିର୍ଦ୍ଧାରିତ ବିହନ ଯେନ୍ଟା ରେଜିଷ୍ଟେଡ଼ ହେଇଛେ, ସେ ବିହନ ଛାଡ଼ିକରି ବାକି ଯାହା ବି ବିହନ ଅଛେ, ସେ ସବୁ ବିହନକେ ତାଙ୍କର ନଜରରେ ଭେଜାଲ ବୋଲି କହୁଛନ୍। ଧରି ଦଉନ୍ ଆମର ଦେଶୀ ବିହନ, ଦେଶୀ ବିହନ ଯେନ୍ଟା ଉତ୍ପତ୍ତି ହେ ଦେଶର ଆରମ୍ଭରୁ, ଦେଶରେ ଯେତେ ଚାଷର ଆରମ୍ଭ ଯେତେ ନ ହେଇଛେ ସେତ୍କି ଦିନୁ ଯେନ୍ଟା ଚାଷ ହେଇ ଆସୁଛେ, ସେଟା ବି ଯଦି ରେଜିଷ୍ଟେଡ଼ ନାହିଁ ବୋଲେ ସେଟାକେ ବି ଆମେ ଭେଜାଲ ବୋଲିକରି ସରକାର କହୁଛନ୍। ତ ମୋର୍ କହିବାର ଉଦ୍ଦେଶ୍ୟ ହେଲା, ଦେଶୀ ବିହନ ଯେନ୍ଟା ଭଲ୍ ହଉଛେ, ତାହାକେ ବି ଯଦି ତାନେ କିଛି ଚାଷୀ ଅପନଉଛେ, ତାର ଉପରେ ବି ଗବେଷଣା କରି କରି, ତାର ଉପରେ ବି ରିସର୍ଚ୍ଚ କରି କରି ତାହାକେ ବି ବିକବାର ସୁଯୋଗ ଦେବା କଥା। ତାର ସାଙ୍ଗେ ସାଙ୍ଗେ ଏବେ ଯେନ୍ ତାନେ ବିଭିନ୍ନ ଗଣମାଧ୍ୟମରେ ବାହାରୁଛେ ବିହନକେ ନେଇକରି ଭେଜାଲ ବୋଲିକରି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଯେନ୍ ଧାନକେ ଗଣମାଧ୍ୟମରେ ଭେଜାଲ ବୋଲି ବାହାରିଛେ, 85% ଧାନକେ ଭେଜାଲ ବୋଲି ବାହାରିଛେ, ସେଇ 85% ଧାନ ଚାଷୀ ନିଜର ଜମିରେ ଚାଷ କରୁଛେ। ତାର ଅର୍ଥ ହଉଛେ ଯେ ତାନେ ସମ୍ପୂର୍ଣ୍ଣ ଭେଜାଲ। ତ 15% ଧାନ ଯେନ୍ଟା ସରକାରୀ ଧାନ ହେ, ସେଟା କେବଳ ରେଜିଷ୍ଟେଡ଼ ହେ, ଯେନ୍ଟାକି ଚାଷୀମାନେ ବହୁତ କମ୍ ମାତ୍ରାରେ ଆଗ୍ରହ ପ୍ରକାଶ କରୁଛନ୍। ତ ମୋର୍ କହିବାର ଉଦ୍ଦେଶ୍ୟ ହେଲା, ଆମର ଦେଶୀ ଧାନରେ ବି ଯେନ୍ ବିଭିନ୍ନ ଭେରାଇଟି ଅଛେ, ବହୁରୂପୀ, କେରଳା ସୁନ୍ଦରୀ, ସୁନା ହରିଣ, ଦଶମତୀ, କୁସୁମକଲି, ଏଇଟା ମାନେ ଅଧିକ ଉତ୍ପାଦନ ଧାନ ହେ, ଦେଶୀ ଧାନ ହେ, କମ୍ ସାରରେ ବି ହେସି, ତାହାକେ ବି ମାନ୍ୟତା ଦିଆଯାଉ ମାର୍କେଟରେ ବିକବାର୍ ଲାଗି। ଠିକ୍ ସେନ୍ତା ରବି ଋତୁରେ ଆମର 101 ଧାନକେ ବେଶୀ ଚାଷ କରୁଛନ୍, ସିଲ୍କି କରୁଛନ୍, ତାପରେ ଆପଣଙ୍କର ଜୟା କରୁଛନ୍, ଯେ ଚାଷୀମାନେ ଯେନ୍ଟା କରୁଛନ୍ ଆକାଶଗଙ୍ଗା କମ୍ପାନୀର 101, ଇ ଧାନମାନଙ୍କୁ ବି ତାନେ ସରକାର ପରମିସନ୍ ଦଉ, ତାକେ ଭେଜାଲର ଆଖ୍ୟା ଦିଆ ନାଯାଉ। କାରଣ ଚାଷୀ ଯେନ୍ଟା ବେଶୀ ଗ୍ରହଣ କଲେ ଭେଜାଲ କେନ୍ତିକିରି ହେଲା? ତାପରେ ଆଉ ଗୋଟେ କଥା ହେଲା, ଋତୁରେ ଯେନ୍ଟା ହଉଛେ, ଯମୁନା ଯେନ୍ କରୁଛନ୍ ଚାଷୀମାନେ, କି ଆମର 70 75 କରୁଛନ୍, କି ବିଭିନ୍ନ ଯେନ୍ ଧାନ ମାନେ କରୁଛନ୍, ଗଙ୍ଗା କରୁଛନ୍, ଇ ଧାନକେ ବି ତାନେ ସରକାର ମାନ୍ୟତା ଦଉ। ଆଉ ଯେନ୍ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଛି ଯେ ଭେଜାଲ ବୋଲିକରି, ଭେଜାଲ ଶବ୍ଦ ବ୍ୟବହାର ନାଇଁ ହଉ। କାରଣ ଭେଜାଲ ଶବ୍ଦ ବ୍ୟବହାର ହେବା ଦ୍ୱାରା ଚାଷୀମାନେ କାଣା ହଉଛେ, ଚୁରା ଲୁକା କରି ଯେନ୍ ଧାନ ବିକ୍ରି ହଉଛେ, ତାର ମୂଲ୍ୟ ବଢ଼ି ଯାଉଛେ, ଚାଷୀ ଲୁଟେଇ ହଉଛେ। ଚାଷୀ କମ୍ ସେ କମ୍ ଲୁଟେଇ ନା ହଉ। ଚାଷୀ ଦେଶର ମେରୁଦଣ୍ଡ ହେ, ରାଜ୍ୟର ମେରୁଦଣ୍ଡ ହେ, ଜିଲ୍ଲାର ମେରୁଦଣ୍ଡ ହେ। ବୋଲେ ସେ କେନ୍ତା କରି ସହଜରେ ଗୋଟେ ବିହନ ପାଇପାରବା, ତାର ଲାଗି ହଉ। ହଁ, ଗୋଟେ ରେଷ୍ଟ୍ରିକ୍ସନ୍ ହଉ ଯେ ପ୍ରକୃତରେ ଯେନ୍ ବିହନଟା ହେଇଛେ ତାର ଜାର୍ମିନେସନ୍ କ୍ୱାଲିଟି ଠିକ୍ ଅଛେ କି ନି, ତାର ତାନେ ପ୍ରଡକ୍ସନ୍ କ୍ୱାଲିଟି ଠିକ୍ ଅଛେ କି ନି, ତାର ଉପରେ ମାପଦଣ୍ଡ ରହୁ ଆଉ ତାନେ ତାକୁ ମାନ୍ୟତା ଦିଆଯାଉ। ଆଉ ଆମର ଦେଶୀ ଧାନକେ ବି ଆମର ମୁଇଁ ତାନେ ଯେହେତୁ ଦେଶୀ ଧାନ ସଂରକ୍ଷକ ହେ, ଆମର ବି ଯେନ୍ କିସମର ବହୁତ କିସମର ଅଧିକ ଉତ୍ପାଦନ ଅଛେ, ତାହାକେ ବି ଟ୍ରାଏଲ୍ କରି କରି ତାର ବି ମାନ୍ୟତା ଦିଆଯାଉ, ଏଇଟା ମୁଇଁ କହିମି ତାନେ।
ତେବେ ବରଗଡ଼ ଜିଲ୍ଲାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ବିହନ ବିକ୍ରେତା ଡିଲର ଅଛନ୍ତି। ଏ ବର୍ଷ ଖରିଫ ଋତୁରେ ଭଲ ଧାନ ଚାଷ ହୋଇଥିବା କହିଛନ୍ତି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରସନ୍ନ କୁମାର ମିଶ୍ର। କୃଷି ଅଧିକାରୀ କହିଛନ୍ତି, ଚାଷୀଙ୍କର ବିଭିନ୍ନ ବିହନକୁ ନେଇ ଡିମାଣ୍ଡ ରହୁଛି। ଚାଷୀ ଦୋକାନକୁ ଯାଇ ତାର ମନ ମୁତାବକ ବିହନ ନେଇ ଚାଷ କରୁଛି। ଭଲ ଅମଳ ସାଙ୍ଗକୁ ବେଶ ଦୁଇ ପଇସା ଲାଭ ମଧ୍ୟ ମିଳୁଛି ବୋଲି ଚାଷୀ କହିଛନ୍ତି। ସରକାରଙ୍କ ପଞ୍ଜୀକୃତ ଧାନ ବିହନକୁ ଚାଷୀ ଚାଷ କରନ୍ତୁ। ରାଜ୍ୟ ସରକାର କୃଷି ବୈଜ୍ଞାନିକଙ୍କୁ ନେଇ ବିହନ ଉପରେ ଗବେଷଣା କରି ଜାର୍ମିନେସନ କରି ଡିଲରଙ୍କୁ ଉତ୍ତମ ବିହନ ବିକ୍ରି କରିବା ପାଇଁ ଅନୁମତି ଦେଇଛନ୍ତି। ଯେପରି ଚାଷୀ ହଇରାଣ ନ ହେବେ, ସେଥିପାଇଁ ସଜାଗ ଅଛନ୍ତି ରାଜ୍ୟ ସରକାର। ଯେଉଁ ଧାନ ବା ଅଣପଞ୍ଜୀକୃତ ବିହନ ଚାଷୀ ଚାଷ କରି ଭଲ ଅମଳ ସାଙ୍ଗେ ଲାଭବାନ ହେଉଛି, ସେହି ବିହନକୁ ମଧ୍ୟ ଆଗାମୀ ଦିନରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସେହି ବିହନକୁ ମଧ୍ୟ କିପରି ରେଜିଷ୍ଟରଭୁକ୍ତ ହୋଇପାରିବ, ସେଥିପାଇଁ ଆମେ କୃଷି ବିଭାଗ ତରଫରୁ ସରକାରଙ୍କୁ ଅବଗତ କରାଇବୁ ବୋଲି କହିଛନ୍ତି କୃଷି ଅଧିକାରୀ। ସରକାରଙ୍କ ସମସ୍ତ ନିୟମକୁ ପୁଙ୍ଖାନୁପୁଙ୍ଖ ଭାବେ ମାନି ଆମେ କାମ କଲେ ସମସ୍ତେ ଉପକୃତ ହେବେ ବୋଲି କହିଛନ୍ତି କୃଷି ଅଧିକାରୀ। ବରଗଡ଼ରେ ଗତବର୍ଷ ନକଲି ଧାନ ଏବଂ କୀଟନାଶକ ଔଷଧକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଜିଲ୍ଲାର କିଛି ଡିଲରଙ୍କ ବିହନ ଲାଇସେନ୍ସକୁ 31 ଡିସେମ୍ବର 2024 ପର୍ଯ୍ୟନ୍ତ ରଦ୍ଦ କରିଥିଲେ ପୂର୍ବତନ କୃଷି ଅଧିକାରୀ। ଡିସେମ୍ବର 31କୁ ଆଉ କିଛି ଦିନ ବାକି ଥିବାବେଳେ ଲାଇସେନ୍ସ ରଦ୍ଦ ଉପରେ କଟକଣା ଉଠାଇଛନ୍ତି ବର୍ତ୍ତମାନର କୃଷି ଅଧିକାରୀ। କୃଷି ଅଧିକାରୀ କହିଛନ୍ତି, ରବି ଋତୁ ଆରମ୍ଭ ହୋଇଥିବା ନେଇ ଚାଷୀମାନେ ଉତ୍ତମ ବିହନ କିଣିବା ନେଇ ହଇରାଣ ହେଉଛନ୍ତି। ଅନ୍ୟପଟେ ଲାଇସେନ୍ସ ରଦ୍ଦ ହୋଇଥିବା ଡିଲର କୃଷି ଅଧିକାରୀଙ୍କୁ ଭେଟି ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ବିହନ ବିକିବା ପାଇଁ ଅନୁମତି ମିଳିବ ବୋଲି ଅନୁରୋଧ କରିଥିଲେ। ତେବେ ଡିଲରମାନେ ସରକାରଙ୍କ ନିୟମକୁ ଅଣଦେଖା କରନ୍ତି ବା ଖିଲାପ କରନ୍ତି, ତାହେଲେ ସବୁଦିନ ପାଇଁ ତାଙ୍କ ଲାଇସେନ୍ସକୁ ରଦ୍ଦ କରିଦିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ ପ୍ରସନ୍ନ କୁମାର ମିଶ୍ର।
ଦେଖନ୍ତୁ, ଆମର ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରାୟତଃ 500 ଉପରେ ସିଡ୍ ଡିଲର୍ସ ଅଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରେ। ଆମର ବରଗଡ଼ ଡିଷ୍ଟ୍ରିକ୍ଟଟା ଦେଖନ୍ତୁ ଯେ ପର୍ଟିକୁଲାରଲି ଚାଷୀମାନେ ମଧ୍ୟ ବହୁତ ଜ୍ଞାନୀ ଏବଂ ଚାଷୀମାନେ ବହୁତ ଉନ୍ନତ କୌଶଳ ଜାଣିଛନ୍ତି ମଧ୍ୟ ଚାଷର। ସେମାନେ ମଧ୍ୟ ଜାଣିଛନ୍ତି ପ୍ରକୃତରେ କେଉଁ ସିଡ୍ସ ଅଧିକ ତାଙ୍କୁ ଅମଳ ଦେବ ଏବଂ ସେ ଅନୁସାରେ ସେମାନେ ଦୋକାନମାନଙ୍କୁ ଆସିକି ଡିମାଣ୍ଡ କରୁଛନ୍ତି ଆମକୁ ଏଇ ସିଡ୍ସ ଦିଅନ୍ତୁ ବୋଲି। ଏବଂ ଏଇ ସିଡ୍ସ ଦେବା ଭିତରେ ଆମର ହେଉଛି ପ୍ରୋଗ୍ରାମିଂ ହେଉଛି ଏବଂ ଆମର ଏ ବର୍ଷ ମଧ୍ୟ ବହୁତ ଭଲ ଭଲ ଧାନ ହେଇଛି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଚାଷୀ ଭାଇମାନେ ମଧ୍ୟ କହୁଛନ୍ତି ଆମେ ଏ ଭେରାଇଟି ଆଣିଥିଲୁ, ସେ ଭେରାଇଟି ଆଣିଥିଲୁ, ସେ ଭେରାଇଟି ଆଣିଥିଲୁ, ଏଇଟା ଜିନିଷ ମଧ୍ୟ କହୁଛନ୍ତି। ତେଣୁ ଆମେ ସେ ଅନୁସାରେ ପ୍ରପୋଜାଲ୍ ମଧ୍ୟ ଆମେ ସରକାରଙ୍କୁ ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛୁ ଯେ ଯେଉଁ ମଞ୍ଜି ଆମର ବହୁତ ଭଲ ପର୍ଟିକୁଲାରଲି ହେଉଛି ଆମର ତା ଦେହରେ ଆମେ ସେଇ ମଞ୍ଜି ଗୁଡ଼ାକ ଆମେ କେମିତି ନୋଟିଫାଏଡ଼୍ ହେଇ ଭେରିଫିକେସନ୍ ହେଇ ଆମର ଚାଷୀ ଭାଇମାନେ ପାଇବେ ଯଦି ଅଧିକା ହେଉଛି ଆମ ତା ଦେହରେ। ଆଉ ଆମର ସେଗୁଡ଼ା କେମିତି ଆମର OSCCର ସିଡ୍ସରେ ମଧ୍ୟ ଇନକ୍ଲୁଡ଼ ହେବ ଏବଂ ସେଗୁଡ଼ା ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ସରକାର କେମିତି ଯଦି ବିକିବେ, ଯଦି ଯେଉଁଗୁଡ଼ା ବହୁତ ଭଲ ହେଉଛି ଅମଳ, ବହୁତ ଅମଳ ଦେଉଛି, ସେମାନେ ଡିମାଣ୍ଡ କରୁଛନ୍ତି ଆମେ ଅଧିକା ଅମଳ ପାଉଛୁ ଏଇ ମଞ୍ଜିରୁ ପାଉଛୁ, ଏଗୁଡ଼ା ମଧ୍ୟ ପୁରା ଭେରିଫିକେସନ୍ ହେବା ଦରକାର। ଆଉ ଯେଉଁ ସିଷ୍ଟମ୍ ଅନୁସାରେ ଆମର କୁହାହେଇଛି ଯେ ନୋଟିଫାଏଡ଼୍ ସିଡ୍ସ ବିକିବ, ନନ୍ ନୋଟିଫାଏଡ଼୍ ସିଡ୍ସ ବିକିବନି, ଗଭର୍ଣ୍ଣମେଣ୍ଟ କିଛି ଗୋଟେ ବିଚାର କରିକିରି, ସରକାର କିଛି ଗୋଟେ ବିଚାର କରିକି, ସାଇଣ୍ଟିଷ୍ଟ ମାନେ କିଛି ଗୋଟେ ବିଚାର କରି ସେ ଜିନିଷ ଦେଇଛନ୍ତି। କାଳେ ସେ ଜିନିଷ ଜର୍ମିନେସନ୍ ହେବନି, କାଳେ ଚାଷୀ ଭାଇମାନେ ବାଟରେ ହଇରାଣ ହେଇଯିବେ ବା ଅନୟୁଜୁଆଲ୍ ଜିନିଷ କ୍ରିଏଟ୍ ହେଇଯିବ। ତେଣୁ ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ସରକାର କିଛି ଫିକ୍ସ କରିଛନ୍ତି ଏବଂ ତାରି ଅନୁସାରେ ଆମ ସରକାରଙ୍କର ନିୟମ ଅନୁସାରେ ଆମେ ଚାଲିବା, ସରକାରଙ୍କର ନିୟମ ଅନୁସାରେ ଆମେ ସେ ସିଡ୍ସ ଗୁଡ଼ିକ ବିକ୍ରି କରିବା ଏବଂ ସେ ଅନୁସାରେ ଆମର ଚାଷୀ ଭାଇମାନେ ଉପକୃତ ହେବେ। ଦେଖନ୍ତୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ହିସାବରେ ଯେଉଁଗୁଡ଼ାକ ଯେ ଆପଣଙ୍କର ଏଡିଓ ମାନେ କ୍ୟାନସଲ୍ କରିଥିବେ ବା ସସ୍ପେନ୍ସନ୍ କରିଥିବେ, ତାପରେ ଅପିଲେଟ୍ ଅଥରିଟି ଅନୁସାରେ ସେ ସିଡିଓ ସେଟାକୁ ଦେଇପାରିବେ। ଚାଷୀମାନଙ୍କର ଡିମାଣ୍ଡ ଆଉ ଚାଷୀମାନଙ୍କର ସିଚୁଏସନ୍, ସିଡ୍ସ ଡିଲରମାନଙ୍କର ଆପିଲେଟ୍ ଅଥରିଟିଙ୍କ ଆଗରେ କେଉଁ ଟାଇପ୍ର ରିକ୍ୱେଷ୍ଟ, କ'ଣ ପାଇଁ ସେମାନଙ୍କର ଲାଇସେନ୍ସ କ୍ୟାନସଲ୍ ହେଇଛି, ତା'ର ରିଜିନ୍, ଏ ସମସ୍ତ ଜିନିଷକୁ ଦେଖି ଡିସ୍କସନ୍ କରି ଜଜ୍ କରିକି ସେଇଟା ଫାଷ୍ଟ ମାନେ ଅଥରିଟି ହିସାବରେ, ଜିଲ୍ଲା ମୁଖ୍ୟ ହିସାବରେ ଆମର ସିଡିଓ ମାନେ ତାଙ୍କୁ ଦେଇପାରିବେ। ଦେଖନ୍ତୁ, ଚାଷୀ ଭାଇମାନେ ଯେଉଁଟା ଡିମାଣ୍ଡ କରୁଛନ୍ତି, ସରକାରଙ୍କର କିଛି ମଧ୍ୟ ନିୟମ ରହିଛି, ଯେଉଁଟା ଆପଣମାନଙ୍କୁ ମୁଁ କହିଲି। ଯଦି ସେ ଟାଇପ୍ର ସରକାର ଏମିତି ତ ବ୍ଲାଇଣ୍ଡଲି ଦେଇପାରିବେନି, ସେ ଜିନିଷର ଭେରିଫିକେସନ୍ ଅଛି, ସାଇଣ୍ଟିଷ୍ଟ ମାନେ ଭେରିଫାଏ କରିବେ। ସେଇଟା ଆମର Odisha University of Agriculture and Technology ଅଛି, ବହୁତ ଗୁଡ଼ିଏ କୃଷି ବିଜ୍ଞାନ କେନ୍ଦ୍ର ଅଛି ଏବଂ ବହୁ ଜାଗାରେ ଭେରିଫିକେସନ୍ ତାର ନିୟମ ଅଛି। ଏବଂ ମଞ୍ଜିର ଭେରିଫିକେସନ୍ ପରେ ଯଦି ସେ ଭେରିଫିକେସନ୍ରେ ସେ ମଞ୍ଜି ସୁଇଟେବଲ୍ ହୁଏ, ତାହେଲେ ସରକାର ତାକୁ ବିକ୍ରି କରିବା ପାଇଁ ପଦକ୍ଷେପ ନେବେ।
ଗତବର୍ଷ କିଛି ଚାଷୀ ପଞ୍ଜୀକୃତ ଡିଲରଙ୍କ ପାଖକୁ ପାନ ଯମୁନା ବିହନ ନେଇ ଚାଷ କରିଥିଲେ। କିନ୍ତୁ ଚାଷୀ ନେଇଥିବା ବିହନ ଗଜା ନ ହେବା ଫଳରେ ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏନେଇ ଚାଷୀ କୃଷି ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣିଲା ପରେ ସେତେବେଳର ଦାୟିତ୍ୱରେ ଥିବା କୃଷି ଅଧିକାରୀଙ୍କ ସହ ଏକ ଟେକ୍ନିକାଲ ଟିମ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିବା ପରେ ଜିଲ୍ଲାର କିଛି ଡିଲରଙ୍କ ଲାଇସେନ୍ସକୁ ରଦ୍ଦ କରିଥିଲେ। ଡିଲରଙ୍କ କହିବା କଥା, ଚାଷୀ ଯଦି ବିହନ ନେବା ପରେ ଜର୍ମିନେସନ କଲା ପରେ ଧାନ ବୁଣିବା କଥା। ଯଦି ଜର୍ମିନେସନ ବା ଗଜା ଠିକ୍ସେ ହେଉନାହିଁ, ତାହେଲେ ବିହନକୁ ଆଣି ଡିଲରଙ୍କୁ ଫେରସ୍ତ କରି ଅଲଗା ବିହନ ନେବା କଥା। ଅନ୍ୟପଟେ ରେଜିଷ୍ଟର ଧାନ ବିହନକୁ ଚାଷୀ ନେବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ, କାରଣ ସେହି ବିହନରେ ଅମଳ ଭଲ ହେଉନାହିଁ ବୋଲି କହିଛନ୍ତି ଚାଷୀ। ଚାଷୀ ଚାହୁଁଥିବା ହାଇଲ୍ ବିହନକୁ ମଧ୍ୟ ରେଜିଷ୍ଟର କରାଯାଉ ବୋଲି ଦାବି କରୁଛନ୍ତି ଡିଲର। ସେପଟେ ଚୋରାରେ ଛତିଶଗଡ଼ରୁ ବିହନ ଆସୁଥିବା କହିଛନ୍ତି ଡିଲର।
ବିଗତ ସିଜନରେ ଯେଉଁଟା ସିଲ୍ କରାହେଇଥିଲା ସେ ପାନ୍ ଯମୁନା ପାଇଁ, ସେ ପାନ୍ ଯମୁନା ଯେଉଁ ହିସାବରେ ସେ ଚାଷୀ ଜଣେ କମ୍ପ୍ଲେନ୍ କଲେ କି ଯଦି ଧାନ ଗଜା ନାଇଁ ହୁଏ ତ ସେଇ ଧାନକେ ରିଟର୍ଣ୍ଣ କରିଦେବେ, ଯେଉଁ ଦୋକାନ ନେଇଥିଲେ ସେଇ ଦୋକାନକୁ ରିଟର୍ଣ୍ଣ କରିଦେବେ। କିନ୍ତୁ ସେ ଚାଷୀ ଯେଉଁଟା ଆମକୁ ସେଟା କମ୍ପ୍ଲେନ୍ ଦେଲା, ଯାଇକିରି ଏଗ୍ରିକଲଚର ଅଫିସରେ କହିଲା, ସେ ଗଜା ପାଇଁ କମ୍ପ୍ଲେନ୍ ନାଇଁ କରି ଗଛ ଉଠି ସାରିଥିଲା, ଯେଉଁଟାକି ମାନେ 2 ଇଞ୍ଚ 3 ଇଞ୍ଚ ତକ୍ ସେ ଗଛ ଉଠି ସାରିଥିଲା ଅଲରେଡ଼ି। ତ ସେଇ ହିସାବରେ ସେ ଆସିଥିଲା କମ୍ପ୍ଲେନ୍ କରି କି ଆଜ୍ଞା ଗଜା ନା ହେଲା, ଅଲରେଡ଼ି ତାର ଗଛ ହେଇସାରିଲାନ, ସେ ଗଜା ନା ହେଲା ବୋଲି କମ୍ପ୍ଲେନ୍ କରି ଆସିଥିଲା ସେ ଚାଷୀ ଆମ ଦୋକାନକୁ। ଆଉ ଯାଇକିରି ସେ ଏଗ୍ରିକଲଚର ଅଫିସକି ଯାଇକିରି କମ୍ପ୍ଲେନ୍ କଲା କି ସେ ପାନ୍ ଯମୁନା ଗଜା ନା ହେଲା। ଗଜାର ସିଷ୍ଟମ ହେଉଛି କାଣା ଆଜ୍ଞା, ଯଦି କୌଣସି ବି ଧାନ ମଞ୍ଜି ଗଜା ନା ହେଲା, ଯେଉଁ ଦୋକାନରୁ ଆପଣ ନେଇଥିବେ ସେଇ ଦୋକାନରୁ ସେଟାକେ ରିଟର୍ଣ୍ଣ କରିଦେବେ ସେ ମଞ୍ଜିକେ। ଏଇଟା ହେଉଛି ସିଷ୍ଟମ। ତାର ମାଟିରେ ପକେଇ ସାରିଲା ପରେ କୌଣସି କମ୍ପାନୀ ଶୁଣିବେନି କି କୌଣସି ଦୋକାନୀ ଶୁଣିବେନି ସେ ଜିନିଷକେ। ମାଟିରେ ପକେଇଦେଲା ପରେ ବହୁତ କାରଣ ଅଛି ଯେଉଁଟାକି ଗଜା ନା ହୁଏ। ଅଧା ତ ପାରା ଖାଇଦେବେ, ଅଧା ଯଦି ମାଟି ଗରମ ଥିବା ସେଥିପାଇଁ ସେ ଗଜା ଉଠି ନାଇପାରେ ସେ ଧାନ। ସୋ ମେନି କଜ୍।
ରେଜିଷ୍ଟର ଧାନକୁ ଚାଷୀମାନେ ଗ୍ରହଣ କରୁଛନ୍ତି କି ଆଉ କୋଉ ଧାନ?
ଦେଖନ୍ତୁ, ରେଜିଷ୍ଟର ଧାନ ଯେଉଁଟା ଅଛି ସେ ଏକ ତ ସେତିକି ଆମଦାନୀକ୍ଷମ ଧାନ ନୁହଁ ସେଟା। ଦୁଇ ନମ୍ବର କଥା ହେଉଛି ସେ ଧାନ ଚାଷୀ ପସନ୍ଦ କରୁନାହାନ୍ତି କି ଯେତେ ଚାଷୀ ଅଛନ୍ତି ସେମାନେ ସବୁ ହାଇ ଇଲ୍ଡ ଧାନ ମାନେ ପସନ୍ଦ କରୁଛନ୍ତି କି ପାନ୍ ଯମୁନା, ଆକାଶ ଗଙ୍ଗା, 101 ଜୟା, ଏଇ ଭେରାଇଟିର ସିଲ୍କି, ସିଲ୍କି ଗୋଲ୍ଡ, ଏଇ ଟାଇପ୍ର ଧାନ ମାନେ ଚାଷୀ ପସନ୍ଦ କରୁଛନ୍। ଆମେ ଯଦି ସେଇ ଜିନିଷ ନାଇଁ ରଖିବୁ ତ ଆମେ ଖାଲି ସେଇ ସରକାରଙ୍କର ଯେଉଁ ଧାନ ସେଇଟା ଜଗିକିରି ବସିଥିବୁ, ଆଉ କିଛି କାମ ନାହିଁ।
ସାର୍, କିଛି ଯାଞ୍ଚ ତ ହେଇନଥିଲା। ଆଜ୍ଞା ମାନେ ଆମକୁ କହିଥିଲେ କି ନୋଟିଫାଇଡ଼୍ ବିହନ ବିକିବାଟା ନନ୍ ନୋଟିଫାଇଡ଼୍ ବିକିବାଟା ନୁହଁ ବୋଲି। ନକଲି କିଛି ନୁହଁ ସାର୍, ସେଟା କହିବାକୁ ଗଲେ ଅଣସୂଚିତ ଜାତିର ବିହନ, ମାନେ ନନ୍ ନୋଟିଫାଇଡ଼୍ ତାକୁ କହୁଛନ୍ତି। ଆମେ ସେ ହେଉଛନ୍ତି ଯେହେତୁ ଫାଷ୍ଟ ଏପିଲେଟ୍ ଅଧିକାରୀ, ଆମେ ତାଙ୍କୁ ଅପିଲ ମାଧ୍ୟମରେ ତାଙ୍କୁ ଅପିଲ କରିଥିଲା। ଆଉ ଯେଉଁଟା ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସେ ଯାହା ଆମକୁ ଜଣାପଡ଼ିଲା, ସେ ଅନୁଯାୟୀ ଆମେ ତାଙ୍କୁ ଚାଲାଣ ଦେଲୁ, ରିକ୍ୱେଷ୍ଟ ଗୁହାରି କଲୁ, ଆପ୍ଲିକେସନ୍ ଦେଲୁ। ସେ ଧନ୍ୟବାଦ କୃଷି ଅଧିକାରୀ ଆଉ ଯେଉଁଟା ଅଛନ୍ତି ଡାଇରେକ୍ଟର ମହୋଦୟ ଯିଏ ବି ଅଛନ୍ତି, ଯିଏ ଆମର ଗୁହାରି ଟିକେ ଶୁଣିଲେ ଆଉ ଆମକୁ ରବି ଚାଷ ପାଇଁ ଗୋଟେ ଟେମ୍ପୋରାରୀ ଦେଇଛନ୍ତି, କିଛିଟା ଚାଷୀଙ୍କୁ ସେବା କରିବାର ମୌକା ଦେଇଛନ୍ତି, ଏଥିପାଇଁ ଧନ୍ୟବାଦ କହିବି।
କେତେଟା ଦୋକାନକୁ ଦେଲେ?
ଏଇଟା ଯାହା ଶୁଣିବାକୁ ଆସୁଛି ସାର୍, ଚାରିଟା ଦୋକାନକୁ ଦେଇଛନ୍ତି।
ତ ଆପଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସରେ ଧାନ ବିକ୍ରି କରୁଛନ୍ତି ତ?
ହଁ, ଅବିକା ସାର୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେଉଁଟା ନୋଟିଫାଇଡ଼୍ କରିବାକୁ କହିଛନ୍ତି, ଆମେ ନୋଟିଫାଇଡ଼୍ ହିଁ ବିକୁଛୁ। ତ 1156 ହେଲା, 1001 ହେଲା, ଏଇଟା ସବୁ ମୁଖ୍ୟ ଭାବେ ଚାଲିଛି। ତା ବ୍ୟତୀତ ବି କିଛିଟା ଚାଷୀ ଆଜ୍ଞା ଅନ୍ୟ ଜିନିଷ ମାଗୁଛନ୍ତି, ଯେଉଁଟାକି ଆମେ ନ ଦେଇପାରିବା ଦୁଃଖିତ। ସେଥିପାଇଁ ଆମେ ଟିକେ ଗଭର୍ଣ୍ଣମେଣ୍ଟ ଆଉ କମ୍ପାନୀ ଦୁଇ ଉଭୟଙ୍କୁ, ମାନେ କୃଷି ଅଧିକାରୀ ହେଉ ୟା ଯେଉଁଟା ଆମ ଡାଇରେକ୍ଟରଙ୍କ ଡାଇରେକ୍ଟରେଟ୍ରେ ବସୁଛନ୍ତି, ସେ ଆଜ୍ଞାମାନଙ୍କୁ ଅନୁରୋଧ ଆଉ କମ୍ପାନୀମାନଙ୍କୁ ଅନୁରୋଧ କି ଯଦି ସେଇଟା କିଛି ତାର ଉପାୟ ବାହାର କରିଥାନ୍ତା ବୋଇଲେ ଚାଷୀ ତାର ଚାହିଦା ଜିନିଷଟା ପାଇପାରିଥାନ୍ତା। ତାର ଗୋଟେ ଗାଇଡ଼ଲାଇନ୍ କିଛିଟା ଦେଇ ତାକୁ କେମିତି କରି ସେ ମୁଖ୍ୟ ଧାରାରେ ସେ ବିହନ ଗୁଡ଼ାକ ଆଣି ଆମେ ଯଦି ବିକିପାରିବା, ଚାଷୀ ଆହୁରି ଉପକୃତ ହେବେ ସାର୍।
ନକଲି ବିହନ ଉପରେ ଉଠୁଛି ଧୀରେ ଧୀରେ ସସ୍ପେନ୍ସ। ଚାଷୀଙ୍କ ପ୍ରଶ୍ନ, ଯଦି ନକଲି ବିହନ ତେବେ ଅମଳ ହେଉଛି ଦୁଇ ଗୁଣ କେମିତି? ଯଦି ଅମଳ ଦୁଇ ଗୁଣ ହେଉଛି ତେବେ ନକଲି ବିହନ ହେଲା କେମିତି? ଏ ନେଇ ଚାଷୀମାନଙ୍କର ଅଭିଯୋଗ। ଆଜି ଜିଲ୍ଲା କୃଷି ଅଧିକାରୀଙ୍କୁ ଭେଟି ଏ ନେଇ ଅବଗତ କରିଥିଲେ। କୃଷି ଅଧିକାରୀ ଏ ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ। ତେବେ ଦେଖିବା ବାକି ରହିଲା, ରାଜ୍ୟ ସରକାର ଏ ନକଲି ବିହନ ଉପରେ କେବେ ମାରୁଛନ୍ତି ମୋହର, ତା ଉପରେ ଚାଷୀଙ୍କ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।